ସତ୍ୟପ୍ରିୟ ବାରିକ, ଡାକ ନାଁ ଟିକିନା, ଆଉ ତାଙ୍କ ମାଆଙ୍କ ନାଁ ହେଉଛି ମାଧୁରୀ ବାରିକ। ତ ଆଜିର ମୁଁ ଏ ଭିଡ଼ିଓରେ ସେମାନଙ୍କର ଏକାଦଶ କେମିତି ଏକା ଦିନରେ ପାଳନ ହୋଇଥିଲା ତାହା ମୁଁ ଦେଖାଉଛି। ଆଜି ହେଉଛି ସେପ୍ଟେମ୍ବର 19 ତାରିଖ ଶନିବାର। ଆଜି ବି ସଂକ୍ରାନ୍ତି, ତ ସେଦିନ ବି ପଡ଼ିଥିଲା ସଂକ୍ରାନ୍ତି। ଏକ ମାସ ପୂର୍ବେ ମାନେ ଅଗଷ୍ଟ 17 ତାରିଖ ଦିନ ଆଉ ମା ପୁଅଙ୍କର ଏକାଦଶ କର୍ମ ପାଳନ କରାଯାଇଥିଲା। ଦଶ ଓ ଏକାଦଶ ଏକା ଦିନରେ ପାଳନ କରାଗଲା, କାରଣ ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗରୁ ଏ ଭିଡ଼ିଓ ମୁଁ କଲେକ୍ଟ କରିଥିଲି, କିନ୍ତୁ ଆପଣଙ୍କ ସହିତ ସେୟାର କରିନଥିଲି, କାରଣ ସେତେବେଳେ ଏମିତି ଦୁଃଖଦ ଘଟଣା ଥିଲା। ଆଉ ଯେହେତୁ ମୁଁ ଗୋଟେ ଶାଶୁଘରର ବୋହୂ ଥିଲି, ତ ହଠାତ୍ ସେୟାର କରିବାକୁ ମୁଁ ଟିକେ ଇଏ କଲିନି, କାଳେ କିଏ କ'ଣ ଭାବିବେ ବୋଲି। ତ କିନ୍ତୁ ଏବେ ମୁଁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ସେତେବେଳେ ଘଟିଯାଇଥିବା କିଛି ଦୁଃଖଦ ଘଟଣା ଆପଣମାନଙ୍କୁ ସେୟାର କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ ଦିଅନ୍ତୁ, ଆଉ କମେଣ୍ଟରେ ଓମ୍ ଶାନ୍ତି ବୋଲି ଦିଅନ୍ତୁ। ସତ୍ୟପ୍ରିୟ ଯେ ସିଏ ଗୋଟେ କିଡ଼ନୀ ପ୍ରୋବ୍ଲେମ୍ ତାଙ୍କର ଥିଲା, ତ କିଡ଼ନୀ ପେସେଣ୍ଟ, ସେ ବହୁତ ଟ୍ରିଟମେଣ୍ଟ ହେଉଥିଲେ। ତ ଏମିତି ଟ୍ରିଟମେଣ୍ଟ ହୁଅନ୍ତି ଆଉ ଭଲ ହୁଅନ୍ତି। ତ ସେ କ'ଣ କରିଛନ୍ତି, ଦିନେ ଟ୍ରିଟମେଣ୍ଟ ହେବା ସମୟରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁ ହେଲା। ତ ସିଏ ଯେତେବେଳେ ତାଙ୍କୁ ଗାଁକୁ ଆଣି ପୋଡ଼ିବାକୁ ନେଇଯାଆନ୍ତି, ତ ଏ ଖବର ଶୁଣି ତାଙ୍କ ମାଆ ଆଉ ତାକୁ ସହି ନପାରି ତାଙ୍କର ବି ହାର୍ଟ ଷ୍ଟ୍ରୋକ୍ରେ ମୃତ୍ୟୁ ହେଇଯାଇଥିଲା। ତ ଯେହେତୁ ସେପଟେ ପୁଅର ପୋଡ଼ା ଚାଲିଥିଲା, ଏପଟେ ପୁଣି ମାଆକୁ ନେଇକି ବି ପୋଡ଼ିବାକୁ ଯାଇଥିଲେ। ତ ଏ ସେତେବେଳେ ଗାଁରେ ଗୋଟେ ମାନେ ଏତେ ଦୁଃଖଦ ଘଟଣା ଘଟିଯାଇଥିଲା ଯେ ଆଉ ତାକୁ ସହିବା ବି ସମସ୍ତଙ୍କ ପାଖରେ ବହୁତ କଷ୍ଟକର ଥିଲା। କିନ୍ତୁ ଇଏ ତ ବିଧିର ବିଧାନ, ତେଣୁ ବାଧ୍ୟ ହେଇକି ତ ଆମକୁ ପରିସ୍ଥିତିକି ସହିବାକୁ ପଡ଼ିବ। ଆଉ ତ ଏହିପରି ଆମର ସବୁ ଘଟଣା ଏମିତି ଘଟି ଯାଇଥିଲା ଗାଁରେ। ତ ଦେଖନ୍ତୁ ତାଙ୍କର କେମିତି ଏକାଦଶରେ ସବୁ କେମିତି ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀମାନେ ମିଶି, ମାନେ ଆମର ଯେଉଁ ସାଇ ଭାଇ ଥାଆନ୍ତି, ତ ସମସ୍ତଙ୍କୁ ସେମାନେ ଏମିତି ନିମନ୍ତ୍ରଣ କରିଥିଲେ ଆଉ ତାଙ୍କୁ ମଧ୍ୟ ଏମିତି ଭୋଜନ ଦେଇଥିଲେ। ବ୍ରାହ୍ମଣ ଭୋଜନ ତ ଦିନରୁ ସରିଥିଲା, ତ ସେଇଟା ଆଉ ରେକର୍ଡ଼ିଂ କରିପାରିନି, ମାନେ ରେକର୍ଡ଼ିଂଟା ମୁଁ କଲେକ୍ସନ୍ କରିପାରିନି। ତ ଏଇଟା ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେଉଁ ସାଇ ଭାଇଙ୍କି ଦିଆଯାଏ 11 ଦିନ, ତ ସେଇଟା ଅଭଡ଼ା ଅନ୍ନ ପ୍ରଥମେ ଲାଗିଯାଇଥିଲା, ତାପରେ ସବୁ ପୁରୀ ଡାଲମା ଲାଗିଯାଇଥିଲା। ଆଉ ଏଇଟା ତାଙ୍କର ଥିଲା ଖନ୍ଦାଶାଳ। ତ ଖନ୍ଦାଶାଳରେ ସମସ୍ତେ ଏପଟ ସେପଟ ଏମିତି ପୁରୀ ଡାଲମା ଆଉ ଯିଏ ଯାହା ମିକ୍ସ ତରକାରୀ, ଯିଏ ବି ଯାହା କରିପାରିଲେ, ମିଠା ପିଠା। ତ ଏସବୁ ବ୍ରାହ୍ମଣ ଭୋଜନ ସରିଲା ପରେ ସାଇ ଭାଇଙ୍କ ପାଇଁ ହେଇଥାଏ।
ମଲା ଦିନକୁ ମଲା ଦିନକୁ। ଏଟା ହାଡ଼ିଆ କଣ ପଡ଼ିଗଲାଣି?
ଟିକିନାଙ୍କ ସାନ ଭାଇ ଯିଏ, ସିଏ ହେଉଛନ୍ତି ମୋ ଦିଅରଙ୍କ ସାଙ୍ଗ। ତ ସେଥିପାଇଁ ସିଏ ଏଇ ଏକାଦଶ କର୍ମରେ ସିଏ ବି ଉପସ୍ଥିତ ଥିଲେ। ତ ତାଙ୍କ ଦ୍ୱାରା ମୁଁ ଏଇ ଭିଡ଼ିଓଟି କଲେକ୍ସନ୍ କରିଥିଲି, କିନ୍ତୁ ସେତେବେଳେ ଯେହେତୁ ପରିସ୍ଥିତି ବହୁତ ଖରାପ ଥିଲା, ମୁଁ ଏହାକୁ ଅପଲୋଡ଼ କରିପାରିନଥିଲି। ତ ଏବେ ମୁଁ ଚାହିଁଲି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ସତ୍ୟପ୍ରିୟ ମହାନ୍ତି ମାନେ ଟିକିନା ଯିଏ, ସେ ବହୁତ ମେଳାପି ଲୋକ ଥିଲେ ଆଉ ମିଶାଣିଆ ଲୋକ ଥିଲେ। ତ ସେଥିପାଇଁ ଦେଖନ୍ତୁ ତାଙ୍କର ଏକାଦଶ କର୍ମରେ କେମିତି ସମସ୍ତ ସାଇ ଭାଇ ଆସି ଯୋଗ ଦେଇଛନ୍ତି। ପ୍ରାୟ ଆଖପାଖରେ ଆମର ସମସ୍ତେ ଯିଏ ଭାଇ ବି ଥାଆନ୍ତି, ଭାଇପଣ ଥାଏ, ତ ସମସ୍ତେ ଆସି ତାଙ୍କ ଏକାଦଶ କର୍ମରେ ଯୋଗ ଦେଇଥିଲେ। ଆଉ ଏହିପରି ତାଙ୍କର କର୍ମ ଗୁଡ଼ିକ ସମାପନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟି ଦିଅନ୍ତୁ।